ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଥିଲା ଆଉ ଏକ ଖବର। ମା ଲକ୍ଷ୍ମୀଙ୍କ ପାଖରେ ହାତ ଯୋଡ଼ି ଗୁହାରି ଜଣାଇଲେ ବର୍ଷା। ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ପରିବାର ଅଦାଲତରେ ବିଚାରାଧୀନ ଥିବା ବେଳେ ଏବେ ସମସ୍ତେ କହିବାରେ ଲାଗିଲେଣି, କାଳେ ବର୍ଷା ଅନୁଭବଙ୍କ ପ୍ରେମ କାହାଣୀରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ନିଜ ବୈବାହିକ ଜୀବନରେ ଖୁସି ନଥିବାରୁ ପ୍ରଥମେ ଅନୁଭବ ମହାନ୍ତି ବିବାହ ବିଚ୍ଛେଦ ପାଇଁ କୋର୍ଟକୁ ଯାଇଥିବା ବେଳେ ତାକୁ ବିରୋଧ କରି ନିଜ ଶଙ୍ଖା ସିନ୍ଦୁର ସ୍ୱାମୀ ସଂସାର ପାଇଁ କୋର୍ଟରେ ଲଢ଼ୁଛନ୍ତି ବର୍ଷା। ଏହାରି ଭିତରେ ଆଜି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ମା ଲକ୍ଷ୍ମୀଙ୍କୁ ହାତ ଯୋଡ଼ି ଗୁହାରି କରୁଥିବାର ନଜରରେ ଆସିଛନ୍ତି। ଆଉ ସେଥିରେ ଲେଖିଛନ୍ତି ଯେ, ଧନ ଧାନ୍ୟ ବାତ୍ସଲ୍ୟ ଦୟା କ୍ଷମା ତଥା କରୁଣାମୟୀ ମା ଲକ୍ଷ୍ମୀଙ୍କ ଅପାର କରୁଣାରୁ ସମସ୍ତଙ୍କୁ ସୁଖ ଶାନ୍ତି ମିଳୁ। ଏହାର ଅର୍ଥ ଅନୁଭବକୁ ବୁଝାଉଛି ବୋଲି ଲୋକମାନେ କହୁଥିବା ବେଳେ ବର୍ଷା କିନ୍ତୁ ମୁହଁ ଖୋଲି ନାହାନ୍ତି। ଏମିତି ଅଲିଉଡ଼ ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।